ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ବରୀ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। I Hope ଆଜି ଦିନକେ ଆପଣମାନେ ମନେ ରଖିଥିବେ। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ଆମେ ହେଉଛୁ ଓଡ଼ିଆ, ମୋ ଭାଷା ଓଡ଼ିଆ। ତ ଆମେ ହେଉଛୁ ଉତ୍କଳବାସୀ, ତ ସମସ୍ତେ ଗର୍ବର ସହିତ କହିବାର କଥା। ଆଉ ଆମେ ଧନରେ ଗରିବ, କିନ୍ତୁ ମନରେ ସବୁବେଳେ ଧନୀ। ତ ଆଜି ସମସ୍ତେ ଶପଥ କର କି ଆମର ଉତ୍କଳ ଗୋଟେ ସୁନାର ଉତ୍କଳ ହେଇକି ଦେଖେଇବା। ଆମେ ସମସ୍ତେ ଏକତ୍ରିତ ହେବା, ମିଳିମିଶିକି ରହିବା। ବନ୍ଦେ ଉତ୍କଳ ଜନନୀ। ତ ଷ୍ଟାର୍ଟ କର୍ମା ଆଜି ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଏଣ୍ଡ ତକ୍ ଦେଖନ୍। ଗାଇସ୍, ମୁଇଁ ପହଞ୍ଚି ଗଲି ନା ଖେତ୍କେ। ତ ଦେଖନ୍, ଏଟା ଆମର ପୁଇଲ ଗଦା ଏ। ତ ଚାଲନ୍ ଦେଖାମି ଆପଣମାନକେ ଆମେ ଖେତରେ କାଁ କାଁଟା ଚାଷ କରିଛୁଁ। ଦେଖନ୍, ଏଟା କାଠ ମାନେ ଗଦେଇ ଦେଇଛୁଁ ପାଖେ। ଆଉ ଏଟା ଗୁପା ଗୋଟେ ବନେଇଛୁଁ। ଏନ ଖରା ବର୍ଷା କାଁ କାଁଟା ହେଲେ ଏନ ରହିବାକେ। ଦେଖ, ଦେଖିପାରୁଥିବେ, ଏନ କଦଲୀ ଗୋଟେ ଘରା ପକେଇଛି, କେତେ ସୁନ୍ଦର ହେଇଛେ। ଆଉ ଏଟା ଜୋରେ ଚାଲନ୍ ଦେଖାଉଛେ ଆପଣମାନକେ। ଦେଖ, ଦେଖନ୍, ଆଉ ପାଖେ ଏଟା ଡୁମେର ଗଛ, ଏନ ଡୁମେର ବି ଫଲିଛେ। ଆଉ ଏଟା ଜାମ ଗଛ ଗୋଟେ ଅଛି, ଦେଖ, ଆଉ ସେଟା ଆମ ଗଛ। ତ ଚାଲନ୍ ଆପଣମାନକେ ଦେଖାମି ମୁଇଁ ଆମେ କାଁ କାଁଟା ଚାଷ କରିଛୁଁ। ଦେଖନ୍, ଏଟା ଟମାଟୋ। ଆଉ ଏଇଟା ହଉଛି ଟେଣା ପାଟି, ଦେଖିପାରୁଥିବେ। ଏନ ପେନ୍ ଟାଣିକିନା ଆମେ ଚାଷ କରସୁଁ। ଦେଖନ୍, ଦେଖନ୍, ହେଟା ଜୋରେ ଜୋର୍ନୁ ପାଏନ୍ ଆଇସି, ତ ହେନୁ ଆମେ ଚାଷ କରସୁଁ। ମାନକେ ଦେଖେଇଦେଲି ଆମେ କାଁ କାଁଟା ଚାଷ କରିଛୁ ଆମର୍ ଖେତ୍ନେ। ତ ଚାଲନ୍ ଦେଖମା, ଏବେ ମୁଇଁ କାଇଁ ଯିବି, ଆପଣମାନକେ ଦେଖାମି। ମୁଇଁ ଏବେ ଯାଉଛେ, ଦେଖାମି ଆପଣମାନକେ। ଆଉ ଏଟା ଦେଖୁଛନ୍, ଇନ ଆମେ ଚନା ବୁନିଥିଲୁ। ଆପଣମାନେ ତ ଆଗରେ ଆଗର ଭିଡ଼ିଓରେ ଦେଖି ସାରିଥିବେ ଇନର୍ ଭିଡ଼ିଓ, ମାନେ ଚନା ବୁନିଥିଲୁ ଯେ ସେ ଭିଡ଼ିଓ ଆପଣମାନକେ ତ ଦେଖେଇଛେ। ତ ବର୍ତ୍ତମାନ ଆମର ଖେତ୍କେ ଯିବି, ତ କାଣା କର୍ମୁ ଆମେ, ଚାଲ ଦେଖମା। ଗୋଟେ ଖରା ବି ହଉଛି ନା, ଟାଇମ୍ 8ଟା ହେଇଛେ, 8ଟାରୁ ଏତ୍କି ଖରା। ତ ବହୁତ ଦିନ ପରେ ମୁଇଁ ଆସିଛେ ଖେତ୍କେ, ତ ବେଶୀ ବଢ଼ିଆ ଲାଗୁଛି। ଦେଖ, ଏଇଟା ପୁରା ବଡ଼ ବଡ଼ ଆଟ ଅଛି। ତ ଚାଲନ୍, ପହିଲା ତ ମୁଇଁ କେନ୍ଦୁ ଖାଇବି, କାହିଁକି ବେଶୀ ଦିନ ହେଲା କେନ୍ଦୁ ବି ନି ଖାଇବାର୍। ଆଉ ଆମର୍ ଖେତ୍ନେ କେନ୍ଦୁ ମାନେ ବେଶୀ ଫଲ୍ସି, ତ ଆପଣମାନକେ ବି ଦେଖେଇଦେମି ଆଉ ମୁଇଁ ବି ଖାଇ ପକାମି। ଆଉ ମୋତେ ଥଣ୍ଡା ବି ହେଇଯାଇଛେ। କାଣା ହେଲା କି କାଲି ଆମ ସାର୍ ଗୋଟେ ଆଇସ୍କ୍ରିମ୍ ମଗେଇଲେ, ତ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ହେଲେ ଗୋଟେ ଆଇସ୍କ୍ରିମ୍ ଖାଇଲି ଯେ ରାତି ସାରା ପୁରା ଛିକ୍ ଆସିଛେ, ଥଣ୍ଡା ହେଇଯାଇଛେ। କାଁ କରିବ, ଖରା ଏତ୍କି ଖରା ଦଉଛେ, ଆଉ ଏତ୍କି ଖରାରେ ମୋତେ ଥଣ୍ଡା ବି ହେଇଯାଇଛି, ପୁରା ଅଜବ କଥା। ଖରା ବହୁତେ ଦଉଛି, ମୁଇଁ ହେଥିର୍ଲାଗି ଏଟା ସ୍କାର୍ଫ ଗୁଡ଼େଇ ଗୁଡ଼ା ହେଇକରି ଆସିଛେ। ତ ଚାଲନ୍, ମୁଇଁ କେନ୍ଦୁ ଗଛ ପାଖେ ପହଞ୍ଚି ଗଲିନ। ଆଉ ଏଇଟା ବି ଆମର ଆର୍ ଗୋଟେ ଖଲା ଏ।
ମାନେ ଦୁଇ ସାଇଡ଼୍ରେ ଜମି ଅଛେ। ତ ଏବେ ମୁଇଁ କେନ୍ଦୁ ଖାଇବି। ତ ଚାଲ ଦେଖମା। ପଡ଼ିଛେ କେଁ? କେନ୍ଦୁ ପଡ଼ିଛେ। ତ ଏବେ ଆମେ କେନ୍ଦୁ ବେଟି ଆସିଛୁ। ଦେଖନ୍, ମୋର୍ ମା ଆଉ ମୁଇଁ ଆଉ ବାପା ଅଛନ୍ ମହୁଲ ଗଛ ପାଖେ, ସେଟା ବି ଆପଣମାନକେ ଦେଖାମି। ତ ଚାଲନ୍ କେନ୍ଦୁ ବେଟମା ତାହେଲେ। ଏବେ ବେଟଲି ଆର୍ ପୁରା ଭଟ୍ ଭଟ୍ ପଡ଼ଲାନା ଦେଖ। ପାଖେ ପାଖେ ଏବେ। ଏନେ ବେଟୁଥିଲେ ଏନେ ପଡୁଛେ। ଯୁନା ଅଛେ ତାକି। ଯୁଁ ମହୁଲ ବେଟି। ଏନ ବି ଗୋଟେ ମହୁଲ କାଁ ଗଛ ବୋଲସନ୍ ହୋ, କେନ୍ଦୁ ଗଛ ଅଛି। ଇନ ବି ପଡ଼ିଛେ କି କେନ୍ତା ଯେ। ଇନଟା ବେଶୀ ବଡ଼ ବଡ଼ଟା କେନ୍ଦୁ ପଡ଼ିଛେ କେଁ? ଦେଖନ୍ କେଡ଼େ ବଡ଼ ଗଛ, ପତର ପୁତର କିଛି ନାଇଁ ନା, ହେ ଉପରେ ଖାଲି କେନ୍ଦୁ ଅଛି। ନାଇଁ ପଡ଼ଲା ରୀତି ଯେ, ନାଇଁ ପଡ଼ଲା। ଏଥି ତ ପତଙ୍ଗା ମାନେ ଅଛି ବୁଆ। ତାହେଲେ ଗୋଟେ ମିଲଲା, ଦୁଇଟା ପରା ପଡ଼ିছে। ଏଇଟା ଗୋଟେ ଖେଲସି, ଭଲ ଲାଗବା। ଏ ଗଛଟା ବଢ଼ିଆ ଲାଗୁଛେ, ବଡ଼ ବଡ଼ଟା ଯେ ମିଠା ଲାଗୁଛେ ଗଛି ପାଚଲାଟେ। ତ ମୁଇଁ ଏଇଟା ଖେଇ ଖେଇ କରି ଆସୁଛେ ଆଉ ଗୋଟେ ଗଛ କିନ୍ତୁ ଖାଇବାର୍ ଲାଗି। ଦେଖ ଏ ଗଛ କେ ଜାନେ ଅଛି କି ନାଇଁ ତ ଦେଖସି। ଖାଲି କେନ୍ଦୁ ଖେଇ ଖେଇ ବୁଲୁଛେ। ଏତ୍କି ଦିନ ପରେ ଆସି କରି। ହଁ, ଇନ ବି ପଡ଼ିଛି ଦେଖ। ଅନ୍ୟଟା ବି ବଡ଼ ବଡ଼ଟା। ମକେ ଖେତ୍କେ ହେଲେ ବେଶୀ ଖୁସି ଲାଗ୍ସି, କାରଣ କି ଏତ୍କି ଏତ୍କି ଦିନ ପରେ ଆସ୍ବ ଖେତ୍କେ, ଭଲ୍ ନି ଲାଗ୍ବା କେଁ? ହଁ। ଓ ନାଇଁ ଦେଖ, ଗୋଟେ ଗୋଟେ ପଡ଼ିଛି। ତ ମୁଇଁ ଏଇଟା ଖେଇ ଖେଇ କରି ଆସୁଛେ ଆଉ ଗୋଟେ ଗଛେ କିନ୍ତୁ ଖାଇବାର୍ ଲାଗି। ଦେଖ, ଏ ଗଛେ କେ ଜାନେ ଅଛି କି ନାଇଁ ଯେ ଦେଖ୍ସି। ଖାଲି କେନ୍ଦୁ ଖେଇ ଖେଇ ବୁଲୁଛେ, ଏତ୍କି ଦିନ ପରେ ଆସି ବୋଲିକରି। ହଁ, ଇନ ବି ପଡ଼ିଛି ଦେଖ। ଅନ୍ୟଟା ବି ବଡ଼ ବଡ଼ଟା। ମକେ ଖେତ୍କେ ହେଲେ ବେଶୀ ଖୁସି ଲାଗ୍ସି, କାରଣ କି ଏତ୍କି ଏତ୍କି ଦିନ ପରେ ଆସ୍ବ ଖେତ୍କେ, ଭଲ୍ ନି ଲାଗ୍ବା କେଁ? ହଁ। ଓ ନାଇଁ ଦେଖ, ଗୋଟେ ଗୋଟେ ପଡ଼ିଛି। ତିନିଟା ଗଛର କେନ୍ଦୁ ଖିଆ ସରିଲା। ତ ଏବେ ମୁଇଁ ଯାଉଛେ ମହୁଲ ଗଛକେ ଆଉ ମହୁଲ ବେଟି ଲାଗି। ବାପା ଆସିଲେ ନା, ମା, ବାପା, ମୁଇଁ ତିନି ଲୋକ ମହୁଲ ବେଟମୁ ଆଉ ଘରକେ ଯିମୁ। ତ ଚାଲ ଦେଖମା ଆମର କେନ୍ତା ମହୁଲ ବେଟସୁଁ ଯେ। ବେଶୀ ଗଛ ନାଇଁ ଯେ, ଗୋଟେ ଅଛି ଆଉ ଗୋଟେ ଅଛି ଯେ ଛୋଟ ଅଛି ତା। ତ ହେନଟା ବି ହେଇଯାଏସି, କାଁଜେ କି ଏବେ ଆଗ୍କେ ଚୈତ୍ରା ଅଛି ମଙ୍ଗଳବାର ଦିନ, ତ ପୂଜା ପାଠ କରବାର୍ ଲାଗି ଲୋକମାନେ ବେଶୀ ଆଏସନ୍ ମାଗି ଆମ ଘରକେ। ବୋଲେ ସବୁ ଲୋକ୍ ଜାନିଛନ୍ ନା କି ଆମର୍ ଘରେ ମହୁଲ ଗଛ ଅଛି ବୋଲି। ପ୍ରାୟତଃ ବେଶୀ ଲୋକ୍ ମହୁଲ ନେଇ ରଖନ୍। ତ ଆମେ ବେଟି ବୁଟା କରି ରଖିଥିସୁଁ। ଆଉ ଏଇଟା ଗୋଟେ କାଣା ଗଛ, ଦେଖ ତ କେତେ ସୁନ୍ଦର ହେଇଛେ ଫୁଲ୍ ମାନେ, ଦେଖ କେତେ ବଢ଼ିଆ ଦିଶୁଛେ। ଗାଇଜ୍, ଆପଣମାନେ ଦେଖନ୍, ଏଟା ଗୋଟେ କାଁ ଫୁଲ୍ ଯେ ମୁଇଁ ନି ଜାନେ, ବାକି ଆମର୍ ଗଛ ପାଖେ ଅଛି ବୋଲେ ମହୁଲ ଗଛ ପାଖେ। ମହୁଲ ଗଛ ଏନ୍ତା ଦିଶୁଛେ ନା ଦେଖ। ଆର୍ ଏନ ଫଲ୍ ଆର୍ ଏନ୍ତା ଫୁଲ୍ ମାନେ ଫୁଟିଛି ବୁଆ। କାଁ ଗଛ, ଆପଣମାନେ ଯଦି ଜାଣିଛନ୍ ବେଲେ କମେଣ୍ଟ କରବେ, ଏଟା କାଏଁ ଫୁଲ୍ ଯେ, ମୁଇଁ ତ ନି ଜାନେ। ତ ସ୍ମେଲ୍ ବି ଦଉଛେ, ବଢ଼ିଆ ଲାଗୁଥିଲା ଫୁଲ୍। ତ ମୁଇଁ ଏବେ ଯାଇସି ମହୁଲ ବେଟିବି, ଆପଣମାନଙ୍କୁ ଦେଖାମି, ଚାଲ। ତ ମୁଇଁ ଏଇଟା ଆସିଗଲି ଆମର୍ ମହୁଲ ଗଛ ପାଖେ। ଦେଖ, ଆମର୍ ମହୁଲ ଗଛ କେତେ ବଡ଼ଟା, ଆଉ ମହୁଲ ବି ଫଲିଛେ। ଦେଖ, ବାପା ହେଟା ବେଟୁଛନ୍, ଆର୍ ମା ବି ଆସିଲେନ। ଏଟା ହଉଛି ଆମର ମହୁଲ ଗଛ। ଖରା ହଉଛି ବେଶୀ, ଜାଣି ବି ନି ହଉଥିବା ଆପଣମାନକେ। ଦେଖ, ହେଟା ସବୁ ଯେତେ ଦିଶୁଛେ, ହେଟା ସବୁ ମହୁଲ ଫୁଲ୍ ଆଇବା ସବୁ ଆସିଛି। କୁଚି ମାନେ ବୋଲସନ୍, ସେଟା ମାନେ ପଡ଼୍ସି। ଦେଖ କେତେ ମହୁଲ ପଡ଼ିଛେ, ଏଟା ମାନେ ସବୁ ମହୁଲ। ଇଆଡ଼େ ତ ଆର୍ ବେଶୀ ପଡ଼ିଛେ। ଦେଖ, ଏଟା ସମାନ ଜାଗା ନି ନା, ତ ଏଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି ବେଟବାର୍ ଲାଗି। ଦେଖ, ଆଡ଼େ ବି ଦେଖଉଛେ, ଚାଲନ୍।
ତ ଚାଲନ୍ ମହୁଲ ବେଟମା ତାହେଲେ।
ତ ଦେଖିପାରୁଛନ୍ ଆପଣମାନେ, ଏଇଟା ମୋର୍ ବାପା, ମୋର୍ ମା, ମୁଇଁ ତିନି ଜଣ ବସିକରି ମହୁଲ ବେଟୁଛୁ। ଦେଖନ୍, ବାକି ଦିନ ଏତେ ନେଇ ପଡ଼େ, ଆଜି ବେଶୀ ଗରମ ଦେଲା, ତ ଏଥିର୍ଲାଗି ବହୁତ ଗୁଡ଼ା ମହୁଲ ପଡ଼ିଥିଲା ନା, ତ ଆମେ ଯାଇକରି ଏଇଟା ବେଟୁଛୁ। ଦେଖନ୍, ତ ମୁଇଁ ଏଇଟା ଗୋଟେ ଥର ନେଇକରି ରଖିଦେଲି, ଆଉ ଏଇଟା ଆର୍ ଗୋଟେ ଥର ବେଟି ବେଟି କରି ଗୋଟେ ଜାଗାରେ ରଖୁଛେଁ। ତ ଚାଲନ୍ ଦେଖନ୍ ଭିଡ଼ିଓକେ। ମୁଇଁ ସବୁଦିନ ଆସେ ମହୁଲ ବେଟି। ଆଜି ଉତ୍କଳ ଦିବସ ଅଛେ, ତ ଆମର ସ୍କୁଲ ବନ୍ଦ ଅଛେ, ତ ଏଥିର୍ଲାଗି ଭାବଲି ଚାଲନ୍ ମା ବାପାକେ ବି ଟିକେ ହେଲ୍ପ ହେଇଯିବା, ମହୁଲ ମାଲ ଟିକେ ବେଟି ଲାଗବି। ଘରେ ବି ଥିଲେ ବୋରିଂ ଲାଗ୍ବା, ତ ଭାବଲି ଆଉ ଏଇଟା ମହୁଲ ମାଲ ବି ଟିକେ ବେଟି ଆସିଛେ, ଦେଖିପାରୁଥିବେ। ତ ଆଜି ଉତ୍କଳ ଦିବସ ତ ମନେଇବା କଥା ଏ, ବାକି ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ନା। ତ ଏଇଟା ଦେଖନ୍, ଆର୍ ଗୋଟେ ଗୋଟେ ମୁଡ଼େ ମୁଡ଼େ ପଡ଼ୁଛେ ମୋର୍ ମୁଡ଼େ ମହୁଲ ମାନେ। ଇଆଡ଼େ ବେଟୁଥିବ, ଇଆଡ଼େ ପଡ଼ୁଥିବା, ଇଆଡ଼େ ବେଟୁଥିବ, ଇଆଡ଼େ ପଡ଼ୁଥିବା, ବେଶୀ ଟେନସନ୍ ବି ଲାଗିଯାଏସି। ହେଲେ କାଁ କରବ, ବେଟବାକେ ତ ପଡ଼ବା। ଏତାର୍ ଦାମ୍ ବି ବେଶୀ ଏ, ତ ପୂଜା ଲାଗି ବି ଲାଗ୍ସି ଯେହେତୁ ଚତ୍ରିଆରେ, ତ ସବୁଦିନ ଏଟାକେ ବେଟବାର୍ ପଡ଼ୁଛେ। ଯେତେ ପଡ଼ୁଥିବା ଏତେ ବେଟୁଥିବ, ନାଇଁ ବେଟଲେ ବି ନାଇଁ ହୁଏ। ଗଛ୍ ଗୁଟେ ଅଛେ ଆଉ ନାଇଁ ବେଟବ କେ ହେନ୍ତା ବେକାର୍ ଯିବା, ଦୁଇ ପଇସା ବି ଇନକମ୍ ହେଇଯିବା। ତ ବେକାର୍ ବସିଥିବା ପୁଲଟା ବେଟି ବୁଟା କିନା ତାକେ ଶୁଖେ ଶୁଖା କରି ବିକି ଦେବାର୍ଟା ଏ। ଆମେ ତ କିଛି ନାଇଁ କରୁ, ଖାଲି ଯାହା ପୂଜା ପାଠରେ ଟିକେ ଲଗେଇସୁଁ ହେଟା ନା, ଆର୍ ଲୋକମାନକେ ଦେଇଦୁଆ ଦେସୁଁ ପୂଜା ଦିନ, ଆର୍ ବାକିଟା ଯାହା ରହିସି ତାକେ ବିକି ବୁକା ଦେସୁଁ। ତ ଦେଖନ୍, ଏଇଟା ଆମେ ଏନେ ପଡ଼ୁଥିଲେ ଏନେ ବେଟୁଛୁ, ଏଟା ଅଲଗା ସାଇଡ଼୍ରେ ବେଟୁଛୁ। ପତର୍ ବି ଶୁଖି ଶୁଖା ଯାଇଛେ, ପତର୍ ତଲେ ତଲେ ବି ଖୁବ୍ ମହୁଲ ପଡ଼ି ପୁଡ଼ା ଯାଇଥିସି ନା। ତ ଦେଖନ୍, ଗୋଟେ ଟପ୍ରେ ଆମେ ବେଟି ବୁଟା ସାରିଲୁନ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମହୁଲ ଫୁଲ, କେତେ ସୁନ୍ଦର ହେଇଛେ ଏଟା। ତାରପରେ ଆମେ ଏଟାକେ ଶୁଖେ ଶୁଖା ତାକେ ଗୁଡ଼ରେ ପାଗଲେ ବି ବେଶୀ ଭଲ୍ ଲାଗ୍ସି, ତେତେଲ୍ ମଞ୍ଜି ଆଉ।
ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକିନା ନିଶ୍ଚୟ ଜଣେଇବେ। ତ ନେକ୍ସଟ ଭିଡ଼ିଓରେ ଦେଖାହେମା।